ଆଜି ଯୋଉଭଳି ତୁ ମତେ ଓଲଟା ଜବାବ ଦେଇଛୁ ନା, ଦଣ୍ଡ ତ ତତେ ନିଶ୍ଚୟ ମିଳିବ। ଆଉ ଏମିତିକା ଦଣ୍ଡ ମିଳିବ ଯାହା ଆଜି ପର୍ଯ୍ୟନ୍ତ ନା କେହି ଶୁଣିଥିବେ ଆଉ ନା କେହି ଦେଖିଥିବେ।
ପିଉସୀ, ରୁଚିତା ବହୁତ ଭଲ ଝିଅ। ତା ଦ୍ୱାରା ଭୁଲରେ କୌଣସି ଭୁଲ ହେଇଯାଇଛି। ପୁନର୍ବାର ସେ ଏମିତି କରିବନି। ପ୍ଲିଜ ତାକୁ କ୍ଷମା କରିଦିଅ।
ଯଦି ମୁହଁ ଖୋଲିବି ନା, ତେବେ ଅନର୍ଥ ହେଇଯିବ ନରୁ। ଏ ଘରର ଚାକରାଣୀ ମାନଙ୍କୁ ଏତେ ବି ମୁଣ୍ଡରେ ବସାଅନି, ନହେଲେ ତାଙ୍କୁ ମାଲିକ ହେବାରେ ସମୟ ଲାଗିବନି। ଯଦି ୟାର ଦଣ୍ଡ ପୁରା କରିବାର ନାହିଁ, ତେବେ ଇଏ ଘର ଛାଡି ଯାଇପାରିବ।
ପିଇସିମା, ମୁଁ ଆପଣଙ୍କ ଦଣ୍ଡ ପୂରଣ କରିବାକୁ ପ୍ରସ୍ତୁତ ଅଛି।
ନିହାର କୋଉଠି ଅଛନ୍ତି? ହେ ଭଗବାନ, ଜଣା ନାହିଁ ପିଇସୀମା ତାଙ୍କୁ କ'ଣ ଦଣ୍ଡ ଦେବେ ଆଜି। ମୁଁ ନିହାରକୁ ଡାକିକି ଆଣୁଛି।
ଏଇ ତିନି ମାଙ୍କଡ଼ ବାପୁଜୀଙ୍କର ତିନି ସିଦ୍ଧାନ୍ତର ପ୍ରତୀକ। ନା ଖରାପ ଦେଖିବେ, ନା ଖରାପ କହିବେ, ଆଉ ନା ଖରାପ ଶୁଣିବେ। ହେଲେ ତୁ ଆଜି ଖରାପ ହବାର ସୀମା ପାରି କରିଦେଇଛୁ, ଆଉ ତତେ ଏଇ ମାଙ୍କଡ଼ର ରୂପ ନେଇ ଦଣ୍ଡ ପୁରା କରିବାକୁ ହବ।
ପିଉସୀମା, ଏସବୁ କ'ଣ? ଏ ଦଣ୍ଡ, ଏ ମାଙ୍କଡ଼? ପ୍ଲିଜ ପିଉସୀମା, ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ।
ଛୁଟକୁ, ତତେ ତ ଦେଖୁଛି ବହୁତ ଦୟା ଆସୁଛି ଏଇ ଚାକରାଣୀ ଉପରେ। ତତେ ଜଣା ବି ଅଛି ଯେ ସେ କଣ କରିଛି?
ନିହାର, ପିଇସି ଘରର ଗୁରୁଜନ ନା, ସବୁ କଥାରେ ତାଙ୍କ ସହ ଯୁକ୍ତି କରିବା ଠିକ୍ କି?
କିନ୍ତୁ ମମ୍।
ନିହାର ସାର୍, ଆପଣ ତ ଜାଣିଛନ୍ତି ନା ଯେ ମୁଁ ପରୀକ୍ଷା ଦେବା ପାଇଁ ଭୟ କରେ ନାହିଁ। ଆପଣ ଚିନ୍ତା କରନ୍ତୁନି ପଣ୍ଡିତେ, ମୁଁ ଆପଣଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଦେବି। ଆଉ ଆଜି ଯେତେବେଳେ ମୋର କୌଣସି ଭୁଲ ନାହିଁ, ତେଣୁ ମୋର ବିଶ୍ୱାସ ଅଛି ଯେ ଭଗବାନ ମୋତେ ଏଇ ପରୀକ୍ଷାରେ ହାରିବାକୁ ଦେବେ ନାହିଁ।
ମୁଁ ଜାଣିଛି ତମେ ମୋ କଥାକୁ ଜମା ଶୁଣିବନି, ସେଥିପାଇଁ ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର।
ଛୁଟକୁ, ଚାକରମାନଙ୍କର ଦାୟିତ୍ୱ ଘରର ମହିଳାମାନଙ୍କର, ତାକୁ ଆମକୁ କରିବାକୁ ଦେ। ତୁ ମଝିରେ ମୁଣ୍ଡ ପୁରାନି। ଏଠାକୁ ଆସ ଝିଅ।
ପିଇସିମା,
ଏଇଟା ତୋର ଉଚ୍ଚ ବ୍ୟବହାର ପାଇଁ। ଆଉ ଏଇଟା ମୋ ସହିତ ଅଭଦ୍ରାମି କରିବା ପାଇଁ, ଆଉ ଘର ଲୋକଙ୍କ ସାମ୍ନାରେ ମିଛ କହିଥିବାରୁ। ଆଉ ଏଇଟା ମୋ କଥା ନ ଶୁଣିଥିବାରୁ, ଆଉ ମୋ ସହିତ ଛଳନା କରିଥିବାରୁ।
ଅପା, ତମେ ଯଦି ତା କାନରେ କପଡ଼ା ବାନ୍ଧିଦବ, ତେବେ ସେ ନିଜର ଦଣ୍ଡ କେମିତି ଶୁଣିବ?
କଥା ତ ଠିକ କହୁଛି ନୀଲମ। ଠିକ ଅଛି, ଠିକ ଅଛି, କାନ ବନ୍ଦରୁ ମୁକ୍ତି ଦଉଛି। ଚାକରାଣୀ ମାନଙ୍କର ତ ପରମ ଧର୍ମ ହେଇଥାଏ ମାଲିକ ମାନଙ୍କର କଥା ଶୁଣିବା ଆଉ ତାକୁ ପୁରା କରିବା। ମୁଁ ତତେ ତିନିଟା ପରୀକ୍ଷା କରିବି, ଆଉ ତତେ ଏଇଭଳି ମୁହଁ ଆଉ ଆଖି ବନ୍ଦ କରି ତାକୁ ପୁରା କରିବାକୁ ହବ। ନିଜର ହାତ ଆଗକୁ ବଢା। ଏଥିରେ ଗୋଟେ ଓଢ଼ଣୀ ଅଛି। ଏଇ ଓଢ଼ଣୀ ଉପରେ ସେଇ ମାପର ଗୋଟେ ସ୍ୱାସ୍ତିକ ଏଇ ସୂତାରେ ତତେ ଟାଣିବାକୁ ହବ। ତାପରେ ଏଇ ଓଢ଼ଣୀ ଭଗବାନଙ୍କୁ ଚଢ଼େଇ ଦିଆଯିବ।
ହେଲେ ପିଇସୀମା, ନ ଦେଖିକି ସ୍ୱସ୍ତିକ କେମିତି ହେଇପାରିବ?
ଏହା ହିଁ ତ ପରୀକ୍ଷା ହେଇଥାଏ ରିତୁ। ଆଉ ଏଥିପାଇଁ ଏ ଝିଅକୁ ଗୋଟେ ଘଣ୍ଟା ସମୟ ଦିଆଯାଉଛି।
ଯଦି ଏ ପରୀକ୍ଷାରେ ଫେଲ୍ ହେଇଯିବ, ତେବେ ତାକୁ ତୁରନ୍ତ ଏ ଘରକୁ ଛାଡ଼ିକି ଯିବାକୁ ପଡ଼ିବ ଆଉ ନିଜ ପାଇଁ ଅନ୍ୟ କୋଉଠି କାମ ଖୋଜିବାକୁ ହବ। ଇଏ ରହିଲା ଘଣ୍ଟା। ଏଇଟା ତତେ ମନେ ପକେଇ ଦେଇ ଚାଲିବ ଯେ ତୋର ସମୟ ବିତିବାରେ ଲାଗିଛି, ଆଉ ତୋର ସମୟ ଆରମ୍ଭ ହଉଛି ଏବେ।
ବନ୍ଦ ଥିବା ଆଖିରେ ଛୁଞ୍ଚିରେ ସୂତା ହିଁ ପଶେଇ ପାରିବନି, ସ୍ୱାସ୍ତିକ ତାହେଲେ କେମିତି ବନେଇବ? ବଢ଼ିଆ କଥା, ଯୋଉ କାମ ମୁଁ, ମା ଆଉ ଅମୃତା ମିଶିକି ଏତେ ମାସ ମାସ ଧରି ତା ଦ୍ୱାରା କରେଇ ପାରିଲୁନି, ପିଇସି ଏତେ କମ୍ ଦିନରେ କରେଇଦେଲେ।
ଇଏ ନ ଦେଖିକି ଛୁଞ୍ଚିରେ ସୂତା ମୁଁ କେମିତି ପୂରେଇବି? ଛୁଞ୍ଚିରେ ସୂତା ପୂରେଇବାର ଗୋଟେ ଟେକ୍ନିକ୍ ମୁଁ ଇଣ୍ଟରନେଟ୍ର ଗୋଟେ ଭିଡ଼ିଓରୁ ଶିଖିଥିଲି। ଆଜି ସେଇଟା କାମରେ ଆସିଯିବ। ଯେଉଁ ଲୋକମାନେ ଦେଖିପାରନ୍ତିନି, ସେଇ ଲୋକମାନେ ଅନୁଭବ କରି ଆଉ ଛୁଇଁକି ସବୁ କାମ କରନ୍ତି। ମୋତେ ସେଇ ଟେକ୍ନିକ୍ ଆପ୍ଲାଏ କରିବାକୁ ହବ। ଏଇ କଣାଗୁଡ଼ା ଛୁଇଁକି ତ ଲାଗୁଛି ଯେ ମୁଁ ପଟା ଉପରେ ସ୍ୱସ୍ତିକ ବନେଇ ଦେଇଛି, ଆଉ ୟା ସାହାଯ୍ୟରେ ଏବେ କପଡ଼ା ଉପରେ ମୋତେ ବନେଇବାର ଅଛି।
ଆଉ 10 ମିନିଟ୍ ରହିଲା। ସମୟ ସରିଗଲା।
100% ନହେଲେ ନାହିଁ, କିନ୍ତୁ ଏ ନ ଦେଖିକି କରିଛନ୍ତି ନା, ସେଥିପାଇଁ ଏଇଟା ପୁରା ପରଫେକ୍ଟ।
ଯେଉଁମାନେ ଦେଖିପାରନ୍ତିନି, ସେମାନେ ବ୍ରେନ୍ ଲିପି ବ୍ୟବହାର କରି ନିଜର କାର୍ଯ୍ୟ କରନ୍ତି। ଆଜି ତୁ ସେଇ ଟେକ୍ନିକ୍ ୟୁଜ୍ କଲୁ, ବହୁତ ବଢିଆ।
କିଛି ଲୋକମାନଙ୍କୁ ଭଗବାନ ଯେତେବେଳେ ଗୋଟେ ଜିନିଷର ଅଭାବ କରିଦିଅନ୍ତି, ସେତେବେଳେ ତାଙ୍କ ଭିତରେ ଏତେ ଭଲ ଗୁଣ ଭରି ଦିଅନ୍ତି ଯେ ସେମାନଙ୍କ ଜୀବନ ଆଉ ଚାଲିଚଳନ ସମସ୍ତଙ୍କ ପାଇଁ ଉଦାହରଣ ହେଇଯାଏ।
କ'ଣ ହେଲା ପିଉସୀମା, ପୁଣି କୌଣସି ଅନର୍ଥ ହବ ବୋଲି ଲାଗୁନି ତ ତମକୁ?
ନିହାର,
ଏବେ ଆଉ ଦିଟା ପରୀକ୍ଷା ବାକି ଅଛି ଛୁଟକୁ, ତେବେ ଯାଇ ଦଣ୍ଡ ପୁରା ହବ।
ୟାର ଛାତିରେ ଯଦି ସାପ ନ ଚାଲିବ ନା, ତେବେ ମୋର ବି ନାଁ ନଥିବ।
ଚାଲ ଆସ, ଠାକୁର ଘରେ ଏଇଟା ଠାକୁରଙ୍କ ଉପରେ ଚଢ଼େଇଦେବା। ରୁଚିତା, ତମେ ବାକି ପରୀକ୍ଷା ଗୁଡ଼ାକ ନ କରିବାକୁ ଚାହୁଁଛ ଯଦି କହିଦିଅ, ମୁଁ ପିଉସୀ ମାଙ୍କୁ ସବୁ ସତ ସତ କହିଦେବି। ଠିକ୍ ଅଛି, ତମର ବିଶ୍ୱାସ ଉପରେ ହିଁ ମୋର ବିଶ୍ୱାସ। ଆଣ୍ଡ I no ତମେ ନିଶ୍ଚୟ ଜିତିବ।
ଯଦି ମୁହଁ ଖୋଲିବି ନା, ଅନର୍ଥ ହେଇଯିବ। ଏବେ ଦେଖିବି ଯେ ସେ ଝିଅ କେମିତି ଜିତିବ। ତାକୁ ତ ମୁଁ ଘରୁ ବାହାର କରିକି ହିଁ ରହିବି।
ସେମିତିରେ ତମର ଏଇ ଅବସ୍ଥାର ଅଳ୍ପ ଟିକେ ଲାଭ ତ ମୁଁ ବି ଉଠେଇବି। ଆରେ, ପିଉସୀ ମା ଆସିନାହାନ୍ତି। କେହି ବି ନାହାନ୍ତି। ରୁଚିତା, ତମର ଆଖି ଆଉ ପାଟି ବନ୍ଦ ଅଛି ବୋଲି କାନକୁ ଟିକେ ଅଧିକ ଶୁଭୁଛି। ଠିକ ଅଛି, ଯାଉଛି ମୁଁ।
ଏ ଝିଅ, ମୋ ପଛରେ ଆସ। ଏଇଟା ତୋର ଅନ୍ୟ ଏକ ପରୀକ୍ଷା। ଏଥିରେ ଚାଉଳ ଆଉ ଡାଲି ଦୁଇଟା ଯାକ ମିଶିଛି। ତତେ ଡାଲି ଅଲଗା କରି ମୋ ହାତରେ ଦବାକୁ ହବ।
ହେଲେ ପିଇସୀମା, ଗୋଟେ ଘଣ୍ଟାରେ କେମିତି ସବୁ ଗୋଡ଼ି ବାହାର କରିପାରିବ?
ଗୋଟେ ଘଣ୍ଟା ନୁହେଁ ରିତୁ, ଅଧଘଣ୍ଟା।
ଅପା, ଇଏ ତ ହଉଛି ଗୋଟେ ହାଣ୍ଡି ଚାଉଳ, ଅଧଘଣ୍ଟାରେ କେମିତି ବାଛି ପାରିବ? ଏଇଟା ଅନ୍ୟାୟ କଥା ନା?
ଅନ୍ୟାୟ ନୁହେଁ ନୀଲମ। ଯଦି ଏ ପରୀକ୍ଷାରେ ପାସ୍ କରିଦବ ନା, ତେବେ ମୁଁ ତାର ମୁହଁରୁ କପଡ଼ା ଖୋଲିଦେବି। ମୁହଁ ଖୋଲିବି ଯଦି ନା, ଅନର୍ଥ ହେଇଯିବ। ଆଉ ତୋର ସାଢ଼େ ସାତି ଆରମ୍ଭ ହଉଛି ଏବେ।
ଅଧଘଣ୍ଟା ଭିତରେ ଏତେ ଗୁଡ଼ିଏ ଚାଉଳ ଭିତରୁ ଡାଲି ବାଛିବା ତ ବହୁତ କଷ୍ଟକର। ହେ ଭଗବାନ, ଏବେ ମୁଁ ଯାହା କରିବାକୁ ଯାଉଛି ସେଥିରେ ଆପଣଙ୍କର ଆଶୀର୍ବାଦ ମୋର ଦରକାର, ସାହାଯ୍ୟ କରିବ।
ଲାଗୁଛି ରୁଚିତା ଗାର୍ଡେନ ଆଡ଼କୁ ଯାଉଛନ୍ତି। ଭାଉଜ।
ହଁ।
ଏଇ ରୁଚିତାଙ୍କ ସାମ୍ନାରେ ଯୋଉ ଫୁଲଦାନୀ ଅଛି, ସେଟା ତମେ ନେଇକି ଆସିଛ?
ହଁ, କାହିଁକି?
ବହୁତ ସୁନ୍ଦର ହେଇଛି। ଆରେ, ରୁଚିତାଙ୍କର ଦି ପାଦ ଆଗରେ ଷ୍ଟୁଲ କିଏ ରଖିଲା? ବିଲକୁଲ ବି ଭଲ ଲାଗୁନି। ସାଇଡରେ ରହିବା ଦରକାର ନା, ସାଇଡରେ ରଖିଦେବା ତାକୁ। ସାଇଡରେ ଖାଲି ପଡିଛି ଏତେ ଜାଗା।
କଣ ନିହାର, ରୁଚିତାର କେତେ ବଡ଼ ପରୀକ୍ଷା ଚାଲିଛି ଆଉ ତତେ ଘରର ଫର୍ଣ୍ଣିଚର ଦେଖାଯାଉଛି?
ସରି ମମ୍।
ଭାରି ଗରମ ଲାଗୁଛି ଆଜି। ଭଲ ହେଲା ସାମ୍ନାରେ କବାଟଟା ଖୋଲା ଅଛି, ପବନ ଭଲ ଆସିବ।
Thank you Nihar sir, ସାହାଯ୍ୟ ନ କରି ବି ବହୁତ ବଡ଼ ସାହାଯ୍ୟ କରିଦେଲେ ଆପଣ। ଏଇ ଘରେ କୋଉଠି କ'ଣ ଅଛି ସେଇଟା ମୁଁ ଆଖି ବନ୍ଦ କରି ବି କହିପାରିବି।
ଆଉ 15 ମିନିଟ୍ ବାକି ଅଛି।
ହେ ଭଗବାନ, ମୋତେ ସାହାଯ୍ୟ କରିବେ।
କ'ଣ ଆଇଡିଆ ଲଗେଇଲେ ମୋ ରୁଚିତା! ଏଇ ଚାଉଳର ଦାନା ସବୁ ପକ୍ଷୀମାନେ ଖାଇଯିବେ ଆଉ କେବଳ ଡାଲି ରହିବ ଏଠି।
ଲାଗୁଛି ସବୁ ପାରା ଉଡ଼ିଗଲେ।
ରୁଚିତା, ଏପଟେ। ପିଉସୀମା।
ପିଇସୀମା, ମୁଁ ଆପଣଙ୍କ ପରୀକ୍ଷା ପୂର୍ଣ୍ଣ କରିଛି।
ଏଇ ପରୀକ୍ଷା ତୁ ହାରି ସାରିଛୁ ଝିଅ। ପରୀକ୍ଷା ଚାଉଳ ଆଉ ଡାଲିକୁ ଅଲଗା କରିବାର ଥିଲା, ହେଲେ ତୋ ଚାଉଳ ତ ପକ୍ଷୀ ଖାଇଗଲେ।
ନାଇଁ ପିଇସୀମା, ଆପଣ ତ ମୋତେ ଏତେ ଗୁଡ଼ିଏ ଚାଉଳ ଭିତରୁ ଡାଲି ବାଛିକି ଦେବା ପାଇଁ କହିଥିଲେ, ସେ ତ ମୁଁ ଆପଣଙ୍କୁ ଦେଇଦେଲି। ଆଉ ଚାଉଳ ବିଷୟରେ ତ ଆପଣ କିଛି ବି କହିନଥିଲେ।
ହଁ, ପିଉସୀମା, ଆମେ ସମସ୍ତେ ଶୁଣିଛୁ, ତମେ ଏହା ହିଁ କହିଥିଲ।
ପିଇସୀମା, ଆପଣ ତ ଏଇଆ କହିଥିଲେ, ଚାଉଳ ବିଷୟରେ ତ ଆପଣ କିଛି ବି କହିନଥିଲେ।
ଏଥିରେ ଚାଉଳ ଆଉ ଡାଲି ଦୁଇଟା ଯାକ ମିଶିକି ଅଛି। ତତେ ଡାଲି ବାଛି କରି ମୋ ହାତରେ ଦବାର ଅଛି।
ଆଚ୍ଛା, ଏବେ ତ ଏ ପରୀକ୍ଷାର ନିର୍ଣ୍ଣୟ ସବୁ ହେଇଗଲା। ଏବେ ଚାଲ ଭିତରକୁ ଯିବା ସମସ୍ତେ।
ପିଇସି, ଏବେ ଆଗକୁ କୋଉ ଭଳିଆ ପରୀକ୍ଷା ନେବେ ରୁଚିତା ଠାରୁ?
ଯଦି ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ପରବର୍ତ୍ତୀ ପରୀକ୍ଷା ଏମିତିକା ପରୀକ୍ଷା ହବ ଯେ ସେ କେବେ ବି ପୂରା କରିପାରିବ ନାହିଁ। ଆଉ ଯଦି ବି ସେ ପୂରା କରିଦିଏ ନା, ଜୀବନ ସାରା ସେ ଅନ୍ୟ କିଛି କରିବାର ଯୋଗ୍ୟ ରହିବନି।
ରୁଚିତା, ମତେ ଜଣାଥିଲା ତମେ ଏ ପରୀକ୍ଷାରେ ନିଶ୍ଚୟ ଜିତିଯିବ। ଛାଡ଼, ଏବେ ତ କିଛି ପରୀକ୍ଷା ନାହିଁ, ମୁଁ ତମର ପଟି ଖୋଲି।
ନାଇଁ ନିହାର ସାର୍, ମୁଁ ପିଇସି ମାଙ୍କୁ ବଚନ ଦେଇଛି ଯେ ଯେପର୍ଯ୍ୟନ୍ତ ମୁଁ ବିଜୟ ହାସଲ ନ କରିଛି ସେ ପର୍ଯ୍ୟନ୍ତ ଏ ପଟି ଖୋଲିବି ନାହିଁ, କାହିଁକି ନା ୟାକୁ ଖୋଲିକି ମୁଁ ଦୁର୍ବଳ ହେବାକୁ ଚାହୁଁନି।
ଠିକ ଅଛି, ଏବେ ଅତି ଶୀଘ୍ର ତମେ ନେକ୍ସଟ ପରୀକ୍ଷା ପାରି କରିଦିଅ ଆଉ ଶେଷ କର ଏସବୁକୁ।
ପିଇସି ମାଙ୍କର ସବୁ ପରୀକ୍ଷା ବହୁତ କଷ୍ଟକର ହେବାରେ ଲାଗିଛି। ମତେ ବହୁତ ଡର ଲାଗୁଛି ଯେ କାଳେ ମୁଁ ତାଙ୍କର ଏଇ ପରୀକ୍ଷା ହାରିଯିବି।
ଏମିତି କିଛି ବି ହବନି। ଦିଟା ପରୀକ୍ଷା ପାରି କରିଦେଲ ନା ତମେ, ତେବେ ଏଇଟା ବି କରିଦେବ ତମେ।
ଯଦି ନ କରିପାରେ ତେବେ?
ଏମିତି ହବ ହିଁ ନାହିଁ, କାହିଁକି ନା ମୋର ନିଜ ସ୍ତ୍ରୀଙ୍କ ଉପରେ ପୁରା ଭରସା ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି ସେ। ସେ ତ ଏମିତି ପରିସ୍ଥିତି ହେଇଛି ବୋଲି ତମର ଟିକେ କନଫିଡେଣ୍ଟ ଲୁଜ୍ ହଉଛି, କିନ୍ତୁ ସେଇଟା ବି ମୁଁ ଏବେ ଷ୍ଟ୍ରଙ୍ଗ କରିଦଉଛି।
ଏବେ ମୋର କନଫିଡେନ୍ସ ବି ତମ ସହିତ ଅଛି। ଏବେ ତ ତମର ହାରିବାର କୌଣସି ଚାନ୍ସ ନାହିଁ। ରୁଚିତା, ତମେ ଯଦି କହିବ ମୁଁ ପିଉସୀ ମାଙ୍କ ସହିତ ଏବେ କଥା ହେଇଯିବି, ତାଙ୍କୁ ମନେଇଦେବି ମୁଁ।
ନାଇଁ ନିହାର ସାର୍, ଆପଣ ୟା ମଝିରେ ପଶିବେ ଯଦି ତ କଥା ବିଗିଡ଼ିଯିବ। ଆପଣ ମୋତେ ନିଜର କନଫିଡେନ୍ସ ଦେଇଛନ୍ତି ନା, ତେଣୁ ଦେଖିବେ ମୁଁ ବିଜୟ ହାସଲ କରିବା ପାଇଁ ପୁରା ଚେଷ୍ଟା କରିବି।
ପଛକୁ ହଟିଯାଅ ସମସ୍ତେ, ଚାଲ।
ପିଉସୀ ମା, ଏସବୁ କ'ଣ କରୁଛ ତମେ? ପିଉସୀ ମା, ଏସବୁ କ'ଣ କଲ ତମେ? ତମେ ତ ରାସ୍ତାରେ ପୁରା କାଚ ବିଛେଇ ଦେଲ।
ଏଇଟା ତ ହଉଛି ତୃତୀୟ ପରୀକ୍ଷା ଝିଅ ପାଇଁ। ଥିବୁ ତୁ ଯେ ମୁଁ କାଚର ଚାଦର ବିଛେଇ ଦେଇଛି ତୋ ସାମ୍ନାରେ, ଆଉ ତତେ ଏଇ ଚାଦରର ଏପଟରୁ ସେପଟକୁ ଯିବାର ଅଛି ପୁରା ଖାଲି ପାଦରେ। ଆଉ ଏଇ ପରୀକ୍ଷା ତୁ କ୍ଷତିଗ୍ରସ୍ତ ହେଇ ପୁରା କର କିମ୍ବା ହାରିକି, ସେଇଟା ତୋର ଇଚ୍ଛା। ଆଉ ଏଇ ପରୀକ୍ଷା ପାଇଁ ତୋ ପାଖରେ କେବଳ 5 ମିନିଟ୍ ଅଛି।
ପିଉସୀ ମା, ଏ କାମ ତ ଲୋକମାନେ ଆଖି ଖୋଲା କରିକି ବି କରିପାରିବେନି, ଆଉ ରୁଚିତାଙ୍କ ଆଖିରେ ତ କପଡ଼ା ବନ୍ଧା ହେଇଛି, ସେ କେମିତି କରିବେ ଏ କାମ?
ହଁ ପିଉସୀମା, ଏ କାମ ତ ବହୁତ କଷ୍ଟ ହବ, ତାର ଅବସ୍ଥା ଖରାପ ହେଇଯିବ।
ପିଉସୀ ମା, ତାଙ୍କ ପାଦରେ ଖଣ୍ଡିଆ ହେଇଯିବ, ସେଟା ପୁଣି ଅଲଗା କଥା।
ଅପା, ରୁଚିତା ଦ୍ୱାରା ଏମିତି କିଛି ବଡ ଭୁଲ ହେଇନି ଯେ ଏଠାରେ ଆମେ ତାର ଶତ୍ରୁ ହେଇଯିବା।
ହଁ ପିଉସୀ ମା, ତମେ ଏସବୁ କାମ ଶୀଘ୍ର ଶେଷ କର।
ସେଇଆ ତ ମୁଁ ବି ଚାହୁଁଛି। ଯଦି ତମ ସମସ୍ତଙ୍କର ଏଇଆ ହିଁ ଇଚ୍ଛା, ତେବେ ଏଇଆ ହିଁ ହଉ, ଶେଷ କରିଦେବା। ଏ ଝିଅ ନିଜର ହାର ମାନିଯାଉ ଆଉ ଘର ଛାଡ଼ି ଚାଲିଯାଉ।
ପିସିମା, ମୁଁ ଆପଣଙ୍କର ଏଇ ପରୀକ୍ଷା ପୂର୍ଣ୍ଣ କରିବାକୁ ପ୍ରସ୍ତୁତ ଅଛି।
ନାଇଁ ରୁଚିତା, ତମେ ଏଇ ପରୀକ୍ଷା ବିଲକୁଲ ବି ଦବନି।
ନିହାର ସାର୍, ପ୍ଲିଜ୍। ମୋ ସ୍ୱାମୀ କୁହନ୍ତି ଯେ ମୋ ଭିତରେ ବହୁତ ସାହସ ଅଛି, ମୁଁ ସବୁ ବିପଦକୁ ପାର କରିପାରିବି। ମୁଁ ତାଙ୍କ ବିଶ୍ୱାସକୁ ଭୁଲ ପ୍ରମାଣିତ କରିପାରିବିନି। ପିସିମା, ଆପଣ ସମୟ ଆରମ୍ଭ କରନ୍ତୁ। ୟାକୁ ପାର କରିବା ତ ବହୁତ କଷ୍ଟକର। କ'ଣ କରିବି?
ରୁଚିତା ନିଶ୍ଚୟ କିଛି ଭାବିବ, କିଛି ନା କିଛି ଭାବିକି ଆକୁ ନିଶ୍ଚୟ କରିଦେବ।
ଏବେ ଆସିବ ମଜା।
ଏତେ ଦିନ ମୁଁ ଯୋଉ ବାହାରେ ଥିଲି ତାର ଲାଭ ଆଜି ମିଳିଲା। ମତେ ଜଣାଅଛି କୋଉ ଜିନିଷ କୋଉଠି ଅଛି।
କେବଳ 2 ମିନିଟ୍ ବାକି ରହିଲା।
ସୀମା, ଏବେ ତ ମୁଁ ଆପଣଙ୍କର ପ୍ରତ୍ୟେକଟି ପରୀକ୍ଷା ପୂର୍ଣ୍ଣ କରିଛି ନା? ଏବେ ତ ଆପଣ ମୋତେ ଘରୁ ବାହାର କରିବେନି ନା?
ମା ରୁଚିତା, ଏବେ କେହି ବି ତତେ କିଛି କହିବେ ନାହିଁ। ମୁଁ କାଲି ପିଉସୀଙ୍କୁ ସବୁ ସତ କଥା କହିଦେବି। ଏବେ ମିଛକୁ ଅଧିକ ଦିନ ଯାଏଁ ଲୁଚେଇ ରଖି ହବ ନାହିଁ।
ର ର ର ର ର, ଆରେ ମୁହଁ ଯଦି ଖୋଲିବି ନା ଅନର୍ଥ ହେଇଯିବ। ଇଏ ହଳଦୀ ରଙ୍ଗର କଣ ଧରିକି ବୁଲୁଛୁ ତୁ?
ପିଇସୀମା, ସେ ପ୍ରିୟାକୁ ଜଳଖିଆ ଦେବାକୁ ଯାଉଥିଲି।
ଇଏ ହଳଦୀ ରଙ୍ଗର ସବୁ ଜଳଖିଆ?
ହଁ, ସେ
ଆରେ କିଛି ବାଘର ଜଳଖିଆ ଖାଏନି କି ସେ?
ନାଇଁ ନାଇଁ, ସେ ଖାଏନା, ହେଲେ ସେ
ଆରେ ତାର ମା କିଛି ପରିଶ୍ରମ କରି କିଛି ପୁଷ୍ଟିସାର ଖାଦ୍ୟ ବନେଇଲେ ତ ଯାଇ ସେ ଖାଦ୍ୟ ଖାଇବ। ଗୋଟେ କାମ କର, ଏଇଟା ମତେ ଦେ, ୟାକୁ ମୁଁ ଖୁଆଉଛି। ତୁ ଯାଇକି ନା ମୋ ପାଇଁ ଗୋଟେ ବଢିଆ ଦେଶୀ ଘିଅର ହାଲୁଆ ବନା।
ନା ନା ପିଇସୀମା, ସେ ଏବେ ଗାଧଉଛି, ତାପରେ ମୁଁ ତାକୁ ଖୁଆଇଦେବି।
ତାକୁ ମୁଁ ଦେଖିନେବି, ତୁ ଯା। ଶୁଣ, ଓଢ଼ଣା ମୁଣ୍ଡରୁ ତଳେ କାହିଁକି ପଡ଼ିଛି?
ସରି ସରି ପିଇସୀମା।
ଚାଲ ଯା। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଆରେ କଣ ସବୁ ଚାଲିଛି ଏ ଘରେ? ପୁଅ ପିଲାଙ୍କର ଖେଳନା, ଝିଅଟାକୁ ହାତରୁ ବାହାର କରିବାର ପୁରା ବ୍ୟବସ୍ଥା କରି ରଖିଛନ୍ତି ଏମାନେ। ଗୋଟେ ଝିଅ ଉପରେ ଏତେ ଖର୍ଚ୍ଚ ହେବାର ଦେଖି ମୋର ତ କଲିଜାରେ ନା ସାପ ଚାଲୁଛନ୍ତି। ଆଉ ବାକି ଦୁନିଆକୁ ମୁଁ କଣ ହିଁ କହିବି? ହଁ, ଦେଖ, ପଲ୍ଲା, ଗାଡ଼ି, ବନ୍ଧୁକ, ଆଉ ଇଏ କଣ ବେକାର ଜିନିଷ। ଏସବୁ ନୁହେଁ ଯେ ଝିଅ ପିଲାକୁ ରୋଷେଇ ଘରେ ସିଲେଇ ବୁଣାବୁଣିର ଜିନିଷ ଦବ, ଯାହା ଫଳରେ ସେ କିଛି ଘରୋଇ କାମ ଶିଖିନେବ। କିଛି ଅଧିକ ହିଁ ପବନରେ ଉଡୁଛନ୍ତି ଏ ଲୋକମାନେ। ଏମାନଙ୍କର ଅଣ୍ଟା ତ ମତେ ହିଁ ସିଧା କରିବାକୁ ହବ।
ରୁଚିତା, ଶୀଘ୍ର ଆଖି ବନ୍ଦ କର।
କଣ ହେଲା ନିହାର ସାର୍?
କର ନା, ଗୋଟେ ସରପ୍ରାଇଜ ଅଛି। ଏବେ ଖୋଲ। ତମର ମନେ ଅଛି ରୁଚିତା, ଦିନେ ତମକୁ ଲାଗିଥିଲା ଯେ ବୁକେ ମୁଁ ତମ ପାଇଁ ନେଇକି ଆସିଛି। ଆକ୍ଚୁଆଲି ମୁଁ ସେଦିନ କୌଣସି ଫୁଲ କିମ୍ବା ବୁକେ ତମ ପାଇଁ ନେଇକି ଆସିନଥିଲି। ଏଥିପାଇଁ ଆଜି ସେମିତି କରୁଛି। ଆଜି ପରଠାରୁ ମୁଁ ସବୁ କାମ ଏମିତି କରିବି ଯାହା ଜଣେ ପରଫେକ୍ଟ ହଜବେଣ୍ଡ କରିବା ଉଚିତ।
Thank you. Ouch!
तेरा मिलना ही सब कुछ, न कुछ पाने को बाकी है। तेरा मिलना ही सब कुछ, न कुछ पाने को बाकी है। तुझसे ही सांस आती है, जीने के लिए तू काफी है, जीने के लिए।
ନିହାର ସାର୍, ମୁଁ ଠିକ୍ ଅଛି।
ଜଣା ନାହିଁ କଣ୍ଟାଟା କେମିତି ରହିଗଲା। ମୁଁ ତ ସବୁ କଣ୍ଟା ସଫା କରିକି ଆଣିଥିଲି।
ଆମେ ସବୁ କଣ୍ଟା ବାହାର କରିଲା ପରେ ବି ନିହାର ସାର୍, ତଥାପି ଆମେ କୋଉଠି ନା କୋଉଠି ପଛରେ ରହିଯାଉଛୁ।
କୌଣସି ନା କୌଣସି କଣ୍ଟା ଆସିଯାଉଛି।
କ'ଣ ହେଲା ରୁଚିତା, ତମେ ପିଇସୀମାଙ୍କ କଥାକୁ ନେଇକି ବହୁତ ଚିନ୍ତା କରୁଛ?
ନାଇଁ ନିହାର ସାର୍, ପିଇସୀମାଙ୍କ କଥା ପାଇଁ ମୁଁ ଚିନ୍ତିତ ନୁହଁ, କିନ୍ତୁ ତାଙ୍କ ଭାବନା ପାଇଁ ମୋତେ ଚିନ୍ତା ହେଉଛି। କେଜାଣି ମୁଁ ତାଙ୍କ ହୃଦୟରେ କେବେ ଜାଗା ବନେଇ ପାରିବି କି ନାହିଁ।
ରୁଚିତା, ଯେଉଁଭଳି ଭାବରେ ତମେ ମୋ ହୃଦୟକୁ ଜିତିଛ ନା, ସେଇଭଳି ତାଙ୍କ ହୃଦୟକୁ ତମେ ଜିତି ଯାଇପାରିବ।
ଆଉ ଯଦି ଜିତି ପାରିବିନି ତେବେ?
ଝିଅକୁ ଘରର କାମ ଶିଖେଇବା ତ ଦୂରର କଥା, ପୁଅ ବନେଇକି ରଖିଛନ୍ତି, ପୁଅ ବନେଇକି ରଖିଛନ୍ତି। ପୁରାପୁରି ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ଏମାନଙ୍କର। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ପୁରା ଠିକ ସମୟରେ ଆସିଛି ମୁଁ, କାହିଁକି ନା ମୋ ଶକ୍ତିର ବହୁତ ଆବଶ୍ୟକ ଅଛି ଏମାନଙ୍କୁ।
Thank you ମା। ପିଉସୀ କୁଆଡ଼େ ଗଲେ?
ସେ ପ୍ରିୟାକୁ ଜଳଖିଆ ଖୁଆଉଛନ୍ତି, ଅପା ଯାଇଛନ୍ତି ତାଙ୍କୁ ଡାକିବାକୁ।
ଠିକ ଅଛି, ଆସିବାକୁ ଦିଅ ତାଙ୍କୁ। ଆଜି ମୁଁ ତୋର ଆଉ ନିହାର ବିଷୟରେ ତାଙ୍କ ସହ କଥା ହେବି।
ହେଲେ ପିଇସୀମା, ଆପଣ ଏମିତି କେମିତି କରିପାରିଲେ?
ରିତୁ, ପିଇସୀମାଙ୍କ ସହିତ ଏମିତି କେମିତି କଥା ହେଇପାରିବେ?
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ତୋ ଘରେ ନା ଚାକରମାନଙ୍କର ବୁଦ୍ଧି ଅଛି ନା ତୋ ବୋହୂର। ଏତେ ଦୁଷ୍ଟ ଆଉ ଲଜ୍ଜାହୀନ ସ୍ତ୍ରୀ ଲୋକ ନା ସେ, ନା ଗୁରୁଜନଙ୍କୁ ସମ୍ମାନ ଦେବା ଜାଣିଛି ଆଉ ନା ନିଜର ଇଜ୍ଜତ ଅଛି।
ପିଇସୀମା, ହେଇଛି କଣ ସେଇଟା ତ କୁହ।
ପ୍ରତୀକ, ଦେଖ ନା ପିଇସୀମା କଣ କଲେ। ପ୍ରିୟାର ଅଧା ଖେଳନା ଭାଙ୍ଗିଦେଲେ, ଆଉ ଅଧା ଫୋପାଡ଼ି ଦେଲେ, ଆଉ ଅଧା ନଷ୍ଟ କରିଦେଲେ। ଆଉ ପ୍ରିୟା ଏବେ ଜଳଖିଆ କରୁନି ଆଉ କବାଟ ବନ୍ଦ କରି କାନ୍ଦୁଛି।
ପିଇସୀମା, ତମେ ଏମିତି କାହିଁକି କଲ? ଏ ବଲ୍ ତ ପ୍ରିୟାର ଫେଭରେଟ୍ ଥିଲା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ବୋହୂ ତ ବୋହୂ, ତୁ ବି ମତେ ପ୍ରଶ୍ନ ପଚାରୁଛୁ? ଏତେ ବଡ ହେଇଗଲୁଣି ତୁ, ଏଇଟା ସଂସ୍କାର ତୋର ନରୁ?
ଆରେ ପିଉସୀ, ମୋ ପିଲାମାନେ ଏମିତି ନୁହନ୍ତି, ବରଂ ଏସବୁ ଯାହା କିଛି ବି ହେଇଛି ତାର କାରଣ କାହାକୁ କିଛି ଜଣା ନାହିଁ। ଏଥିପାଇଁ ସମସ୍ତେ ଆପଣଙ୍କୁ ପଚାରୁଛନ୍ତି ଯେ ଆପଣ ଏପରି କାହିଁକି କଲେ। ଆପଣଙ୍କର ଅନାଦର କିମ୍ବା ଅସମ୍ମାନ କରିବାର ଏଠାରେ କାହାର କିଛି ଉଦ୍ଦେଶ୍ୟ ନାହିଁ।
ମୁହଁ ଖୋଲିବି ଯଦି ନା ଅନର୍ଥ ହେଇଯିବ। ହେଲେ ଏ ଘରେ ସମସ୍ତେ କଣ ଅନ୍ଧ ହେଇଯାଇଛନ୍ତି? କାହାକୁ ବି ଦେଖାଯାଉନି ଯେ ପ୍ରିୟା ଗୋଟେ ଝିଅ ବୋଲି, ଝିଅ। ଆଉ ପୁଅମାନଙ୍କ ଖେଳନାରେ ଖେଳିବା ତାକୁ ଶୋଭା ପାଏନି।
ପିଇସୀମା କ୍ଷମା କରିଦେବେ, ମୁଁ ଆଉ ପ୍ରତୀକ କେବେ ବି ଝିଅ ପୁଅ ଭିତରେ ଫରକ ଦେଖିନୁ। ଆଉ ଖେଳନା କେବେଠାରୁ ପୁଅ ଆଉ ଝିଅମାନଙ୍କର ହବାକୁ ଲାଗିଲା? ପ୍ରିୟା ମୋ ସହିତ ତା କଣ୍ଢେଇ ସହିତ ଖେଳେ ଆଉ ପ୍ରତୀକଙ୍କ ସାଙ୍ଗରେ ତା ବଲ୍ ସହିତ। ଏଥିରେ ଅସୁବିଧା କଣ ଅଛି?
ଭୁଲ ଅଛି, ସବୁ କିଛି ଭୁଲ ଅଛି। ତୁମେ ମାନିବା କିମ୍ବା ନ ମାନିବାରେ ଏ ଦୁନିଆ ଚାଲୁନି। ତାର ନିଜର କିଛି ନିୟମ କାନୁନ ଅଛି। ସେଥିରେ ସଫା ସଫା ଲେଖାଯାଇଛି ଯେ ଝିଅ ପୁଅ ଭିତରେ ଫରକ ଥାଏ, ଦୁଇ ଜଣ କେବେ ବି ଗୋଟେ ସମାନର ହେଇପାରିବେ ନାହିଁ। ବର୍ଷ ବର୍ଷରୁ ଏହା ଚାଲି ଆସୁଛି ଆଉ ମୁଁ ମଧ୍ୟ ଏହାକୁ ମାନିଥାଏ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଖେଳନା ତ ଖେଳନା, ତମେ ମାନେ ତାକୁ ଲୁଗାପଟା ବି ପୁଅ ପିଲା ପରି ପିନ୍ଧଉଛ। ଆରେ, କଞ୍ଚା ମାଟି ଭଳି ହେଇଥାନ୍ତି ପିଲାମାନେ। ସେମାନଙ୍କୁ ଯୋଉ ଭଳି ଢଙ୍ଗରେ ବଢେଇବ ନା, ସେମାନେ ବଡ ହେଇ ସେମିତି ହେବେ। ଯଦି ତାକୁ ଢଙ୍ଗରେ ନ ଗଢିବ ନା, ସେମାନେ ବେଢଙ୍ଗରେ ହିଁ ବଡ ହେଇ ବାହାରିବେ। ପ୍ରଥମେ ଝିଅମାନଙ୍କୁ ପୁଅମାନଙ୍କର ଲୁଗା ପିନ୍ଧେଇ ପୁଅମାନଙ୍କ ଭଳି ବଢାଅ, ଆଉ ଯେତେବେଳେ ପୁଅମାନେ ତାଙ୍କ ପଛରେ ପଡିଯିବେ, ତେବେ ପୁଅମାନଙ୍କୁ ଗାଳି ଦିଅ।
ପିଇସୀମା,
ମୁଁ ଥିବା ପର୍ଯ୍ୟନ୍ତ ଏଇ ଘରେ ସେମିତି କିଛି ହବ ନାହିଁ। ମୁଁ ଏବେ ହିଁ ପ୍ରିୟାର ଏମିତିଆ ଲୁଗାପଟା ସବୁ ନିଆଁ ଲଗେଇକି ଜାଳିଦେବି।
ପିଇସୀମା, ପ୍ରତୀକ, କିଛି କର।
ପିଇସୀମା, ଇଏ କଣ କରୁଛ? ପିଇସୀମା,
ପିଉସୀମା, ପିଉସୀମା, ଏମିତି
ଅପା,
ପିଇସୀମା, ପିଇସୀମା, ଏମିତି କରନି ଜମା।
କରନି। ପିଉସୀମା, ପିଉସୀମା, ରୁହ, ଏମିତି କରନି ପିଉସୀମା।
ସମସ୍ତେ ଚୁପ୍, କେହି କିଛି ବି କହିବନି। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ତୋର ଏତେ ସାହସ ଯେ ତୁ ମୋ କଥାକୁ କାଟିବୁ?
ଆପଣଙ୍କ ବିରୁଦ୍ଧରେ ଯିବା ପାଇଁ କ୍ଷମା ଚାହୁଁଛି ପିଇସୀମା, ହେଲେ ଆପଣଙ୍କର ଭାବନା ଭୁଲ ପିଇସୀମା। ଗୋଟେ ଝିଅ ଆଉ ଗୋଟେ ପୁଅ ସମାନ ହେଇଥାନ୍ତି, ତାଙ୍କ ଭିତରେ କୌଣସି ଫରକ ନଥାଏ ପିଇସୀମା। ଆପଣ ଜଣେ ଝିଅକୁ ପୁଅମାନଙ୍କ ଖେଳନାରେ ଖେଳିବା ପାଇଁ ଅଟକେଇ ପାରିବେନି ପିଇସୀମା, ନା ତାଙ୍କୁ ପୁଅମାନଙ୍କ ପରି ଡ୍ରେସ୍ ପିନ୍ଧିବା ପାଇଁ ଅଟକେଇ ପାରିବେ ପିଇସୀମା। ଏଇ ଖବରକାଗଜ ତାର ଉଦାହରଣ। କୌଣସି ବି ପୃଷ୍ଠା ଓଲଟେଇକି ଦେଖନ୍ତୁ ଆପଣ, ଖେଳ, ବ୍ୟବସାୟ, ଫିଲ୍ମ ଇଣ୍ଡଷ୍ଟ୍ରି, କିଛି ବି ପୃଷ୍ଠା, ସବୁ ପୃଷ୍ଠାରେ ଜଣେ ପୁଅ ସହିତ ଜଣେ ଝିଅର ସମାନ କାହାଣୀ ଛପା ହେଇଥାଏ ପିଇସୀମା। ଯଦି ଆଜି ଜଣେ ପୁଅ ଦେଶକୁ ଆଗକୁ ବଢ଼ଉଛି, ସେଠି ଝିଅ ବି ସମାଜର ନାଁ ଗର୍ବରେ ଉଚ୍ଚା କରୁଛି।
ଚୁପ୍! ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଚପର ଚପର ଏମିତି କରୁଛି ଯେମିତି ଏ ଘରର ଚାକରାଣୀ ନୁହେଁ, ମହାରାଣୀ ଇଏ। କଣ ଚାଲିଛି ନରୁ ତୋ ଘରେ? ସମସ୍ତଙ୍କର ଲଗାମ ଢିଲା କରି ରଖିଛୁ ତୁ। ଜଣେ ଚାକରାଣୀ ତ ଚାକରାଣୀ, ନିଜର ନାତୁଣୀକି ବି ମୁଣ୍ଡରେ ବସେଇକି ରଖିଛୁ ତୁ। ଆରେ, ତୋର ତ ବୁଦ୍ଧି ଅଛି, ତୁ ତ ଜାଣିଛୁ ଯେ ଝିଅମାନେ ପରର ଧନ ହେଇଥାନ୍ତି, ବାପ ଉପରେ ବୋଝ ହେଇଥାନ୍ତି।
ପିଇସୀମା, ଆପଣ ଜଣେ ନାରୀ ହେଇକି ଏମିତି କଥା କେମିତି କହୁଛନ୍ତି? ନବରାତ୍ରିରେ ଆମେ ଯୋଉ କନ୍ୟାମାନଙ୍କୁ ଦେବୀମାନେ ପୂଜା କରୁଛୁ, ଆପଣ ସେମାନଙ୍କୁ ପର ଧନ ଆଉ ବୋଝ ବୋଲି କହୁଛନ୍ତି।
ଏହା କେବଳ 4 ଦିନ ମନକୁ ବୁଝେଇବା ପାଇଁ ହେଇଥାଏ, ହେଲେ ସତ ତ ଏଇଆ ଯେ ଝିଅମାନେ ବାପାର କଷ୍ଟକୁ ବଢେଇବା ପାଇଁ ଜନ୍ମ ହେଇଥାନ୍ତି, ତାଙ୍କର ବଂଶ ନୁହେଁ।
ନାଇଁ ପିଇସୀମା, ଝିଅମାନେ କଷ୍ଟ ବଢ଼ଉନାହାନ୍ତି, ବରଂ ଏଇ ସମାଜ ଏଇ କଷ୍ଟକୁ ବଢ଼ଉଛି। ଆଜି ଯଦି ସମାଜରେ ଝିଅମାନେ ରହିବେନି, ତାହେଲେ ଏଇ ଦୁନିଆ ଶେଷ ହେଇଯିବ ପିଇସୀମା।
ମୁହଁ ଯଦି ଖୋଲିବି ନା, ଅନର୍ଥ ହେଇଯିବ। ଯଦି ଶୀଘ୍ର ତୁ ତୋର ବାଜେ କଥା ବନ୍ଦ କରିବୁନି ନା, ତେବେ ସର୍ବପ୍ରଥମେ ତୁ ହିଁ ଶେଷ ହେଇଯିବୁ ମୋ ହାତରେ।
ସରି ପିଇସୀମା, ହେଲେ ଆଜି ମୁଁ ସତ କଥା ନ କହିକି ରହିପାରିବିନି। ସତ ତ ଏଇଆ ଯେ ପୁଅ ଭାଗ୍ୟରୁ ହେଇଥାନ୍ତି ଆଉ ଝିଅମାନେ ସୌଭାଗ୍ୟରେ। ସେଥିପାଇଁ ପିଇସୀମା ପ୍ଲିଜ୍, ଏମିତି କଥାବାର୍ତ୍ତା କରି ଅପାଙ୍କୁ ଆଉ ଦୁଃଖିତ କରନ୍ତୁନି ପ୍ଲିଜ୍।
କହିଲି ନା ଚୁପ୍, ଚୁପ୍, ଚୁପ୍। ଯୁକ୍ତି ତର୍କ କରିବା ପାଇଁ ବହୁତ ଶକ୍ତି ଆସିଯାଉଛି ନା ତୋର? ଆସିବ ବି ନାହିଁ କେମିତି? କାମ ତ ଟିକିଏ ବି କରୁନୁ, ଆଉ ଖାଇବା ଥାଳିଆ ଭରିକି ଖାଉଛୁ। ସବୁ ଶକ୍ତି ଏଇ ବେକାର କଥାରେ ବାହାର କରିଦେଲୁ। ଏଥିପାଇଁ ଆଜିଠାରୁ ତୋର ଖାଇବା ପିଇବା ବନ୍ଦ। ନା ଅନ୍ନ ଭିତରକୁ ଯିବ, ନା ତୋର ଶକ୍ତି ଆସିବ ଏପରି ବେକାର କଥା କହିବା ପାଇଁ।
ପିଉସୀମା।
ଆଉ ରିତୁ, ତୁ ଆଜିଠାରୁ ପ୍ରିୟାକୁ ଝିଅମାନଙ୍କର କାମ ଶିଖେଇବା ଆରମ୍ଭ କରିଦେ।
ଝିଅ ପୁଅ କେବେ ସମାନ ହେଇ ହିଁ ପାରିବେନି। ଏ କଥା ତୁ ଯେତେ ଶୀଘ୍ର ବୁଝି ଯାଇ ପ୍ରିୟାକୁ ବୁଝେଇବୁ, ସେତେ ହିଁ ଭଲ ହବ ସମସ୍ତଙ୍କ ପାଇଁ।
ଠିକ କହିଲ ତମେ ପିଉସୀମା, ଝିଅ ଆଉ ପୁଅ କେବେ ହେଲେ ବି ସମାନ ହେଇପାରିବେ ନାହିଁ।
ତାକୁ ଝିଅମାନଙ୍କର କାମ ଶିଖେଇବା ଆରମ୍ଭ କରିଦେ। ଝିଅ ପୁଅ କେବେ ସମାନ ହେଇ ହିଁ ପାରିବେନି।
ଠିକ କହିଲ ତମେ ପିଉସୀମା, ଝିଅ ଆଉ ପୁଅ କେବେ ହେଲେ ବି ସମାନ ହେଇପାରିବେ ନାହିଁ।
ମତେ ଜଣାଥିଲା ଯେ ଜଣେ ମାତ୍ର ଛୁଟକୁ ହିଁ ବୁଦ୍ଧିମାନ ଅଛି ଏଠି।
କାରଣ ମୁଁ ଜାଣିଛି ଯୋଉ କାମ ଝିଅମାନେ କରିପାରିବେ ସେ କାମ ପୁଅ କେବେ କରି ହିଁ ପାରିବେ ନାହିଁ। ଝିଅମାନେ ଗୋଟିଏ ମୁହୂର୍ତ୍ତରେ ଗୋଟେ ପର ଘରକୁ ଆପଣାର କରିଦେଇଥାନ୍ତି, ଯୋଉଟାକି ଆମେ ପୁଅମାନେ କେବେ ହେଲେ କରିପାରିବୁ। ଝିଅମାନେ ନିଜ ଖୁସିଠୁ ଅଧିକ ଅନ୍ୟମାନଙ୍କ ଖୁସିର ଧ୍ୟାନ ରଖିଥାନ୍ତି, ଯୋଉ ବିଷୟରେ ଆମେ ପୁଅମାନେ କେବେ ଭାବି ମଧ୍ୟ ନଥାଉ। ଝିଅ ଆଉ ପୁଅ କେବେ ହେଲେ ସମାନ ହେଇପାରିବେ ନାହିଁ, କାରଣ ସେମାନେ ଆମଠୁ ବହୁତ ଆଗରେ ଅଛନ୍ତି। ଆମେମାନେ ସେମାନଙ୍କର ଲେଭେଲକୁ କେବେ ମ୍ୟାଚ୍ କରିପାରିବୁନି।
ଯଦି ମୁହଁ ଖୋଲିବି ନା ଅନର୍ଥ ହେଇଯିବ। ହେଲେ ଏ ପୁରାକୁ ପୁରା ଘର ତ ପାଗଳ ହେଇଯାଇଛନ୍ତି, ଆଉ ଏଥିରେ ସବୁ ଭୁଲ ପୁନମର। ଆରେ ନରୁ ତ ଅଫିସରେ ବ୍ୟସ୍ତ ରହୁଥିଲା, ପିଲାଙ୍କୁ ଭୁଲକୁ ସୁଧାରିବା ମାର ଦାୟିତ୍ୱ ହେଇଥାଏ।
ମୋର ସବୁ ଭୁଲ ପିଇସି? ଏମାନେ କଣ 2 ବର୍ଷର ପିଲା ନା କଣ ଯେ ମୁଁ ଏମାନଙ୍କୁ ବୁଝେଇଦେବି ନିଜ ହିସାବରେ ଗାଲରେ ଦି ଚାପୁଡ଼ା ଲଗେଇ ଆଉ ଏମାନେ ବୁଝିଯିବେ? ବଡ ହେଇଗଲେଣି ଆଉ ଏମାନେ ନିଜ ହିସାବରେ ଦୁନିଆ ଦେଖିଲେଣି, ନିଜର ଭାବନା ବନେଇଛନ୍ତି, ଆଉ ଏମାନଙ୍କ ଭାବନାରେ ମୁଁ କଣ କରିପାରିବି ପିଇସି?
ତୋ ଦ୍ୱାରା ତ କେବେ କିଛି ହେଇ ହିଁ ପାରିବନି ପୁନମ, ଆଉ ତୋ ଉପରୁ ତ ମୁଁ ବହୁ ବର୍ଷ ପୂର୍ବରୁ ଆଶା ହିଁ ଛାଡ଼ି ଦେଇଥିଲି। ଏଇଥିପାଇଁ ମୁଁ ଯେତେବେଳେ ଛୁଟକୁ ଛୋଟ ଥିଲା ସେତେବେଳେ ଶପଥ ନେଇଥିଲି। ତତେ ସେଇ ଶପଥ ମନେ ଅଛି ନା ନରୁ? କାହିଁକି ନା ମୁଁ ସେଇଟା ଭୁଲିନି ରେ ନରୁ।
ଆଜ୍ଞା ପିଉସୀ, ମୋର ମନେ ଅଛି।
ଆଉ ତୁ ଝିଅ, ଯଦି ତୋ ପାଖରୁ ଅନ୍ନର ଗୋଟେ ବି ଦାନା, କୌଣସି ଫଳ, ପରିବା, କ୍ଷୀର ଆଖିରେ ବି ପଡେ, ତେବେ କେବଳ କଲିଜା ଉପରେ ସାପ ନୁହେଁ, ଚନ୍ଦନର କାଠ ଭଳିଆ ଦେହର ଆଖ ପାଖରେ ସାପ ଗୁଡେଇ ଦେବି ମୁଁ।
ବାପା, ପିଉସୀ ମା କୋଉ କଥା ବିଷୟରେ କହୁଛନ୍ତି?
ସେ ଏଇଟା ଆମ ବଡ଼ମାନଙ୍କ ଭିତର କଥା, ମୁଁ ତାଙ୍କ ସହିତ କଥା ହେଇଯିବି।
ରୁଚିତା, ଆଜି ଯାହା କିଛି ବି ହେଲା ସେସବୁ ଭୁଲ, କିନ୍ତୁ ଯେଉଁଭଳି ଭାବରେ ସମସ୍ତଙ୍କ ସାମ୍ନାରେ ତୁମେ କଥା ରଖିଲ ସେଥିପାଇଁ ମୋତେ ତମ ଉପରେ ଗର୍ବ ଅନୁଭବ ହେଉଛି। ବାସ୍ ଦୁଃଖ କେବଳ ଏଇ କଥା ପାଇଁ ଲାଗୁଛି ଯେ ପିଉସୀ ମାଙ୍କୁ ଏଇ ସବୁ ମ୍ୟାଟର ଭିତରେ ପଶି ଆମେ ନିଜ ସମ୍ପର୍କର ସତ ବି କହିପାରୁନୁ।
କିଛି କଥା ନାହିଁ ନିହାର ସାର୍, ବହୁତ ଶୀଘ୍ର ଏକଥା ବି ବାହାରକୁ ଆସିଯିବ।
ହ୍ୟାଲୋ, ହଁ, ଆରେ ହଁ, ମୁଁ ବହୁତ ମଜାରେ ଅଛି। ବାସ୍ ସମସ୍ତେ ବଦଳି ଯାଇଛନ୍ତି, ଖାଲି ପେଚ ଟାଇଟ୍ କରିବାର ଆବଶ୍ୟକ ଅଛି। ହେଲେ ତୁମେ କୌଣସି ଟେନସନ ନିଅନି, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି।
ପିଉସୀ ମାଙ୍କ ପୁରୁଣା ଚିନ୍ତାଧାରା ପାଇଁ ରୁଚିତା ଜମା ଦଣ୍ଡ ପାଇବେନି। ଯେ ପର୍ଯ୍ୟନ୍ତ ସେ କିଛି ନ ଖାଇଛନ୍ତି ମୁଁ ବି କିଛି ଖାଇବିନି।
ଆରେ ଛୁଟକୁ, ଇଏ କଣ?
ଏ କିଛି ନୁହେଁ ପିଉସୀ ମା, କିଛି ବି ନୁହେଁ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ମତେ ତ ଖାଇବା ପରି ଲାଗୁଛି। କାହା ପାଇଁ ନେଇକି ଯାଉଛୁ? ସମସ୍ତେ ତ ଜଳଖିଆ ଖାଇସାରିଲେଣି। ଇଏ କଣ?
ପ୍ରିୟ ପାଇଁ ପିଉସୀ ମା, ସେ ଟିକେ ରାଗି ଯାଇଛି ତ ସେଥିପାଇଁ ଭାବିଲି କ୍ୟାମେରାରେ ତାର ଫଟୋ କ୍ଲିକ୍ କରିଦେବି, ସେ ବହୁତ ଖୁସି ହେଇଯିବ।
ସମସ୍ତେ ତାକୁ ମୁଣ୍ଡରେ ବସେଇକି ରଖିଥା, ଯେତେବେଳେ ଭୋଗିବାକୁ ପଡିବ ନା ତେବେ ମୋ କଥା ମନେ ପଡିବ। ଆଉ ଶୁଣ, ମୋର ବି ଗୋଟେ ଫଟୋ ଉଠେଇ ଦେ। ଶୁଣିଛି ବହୁତ ଭଲ ଫଟୋ ଆସେ ଏଥିରେ।
ପିଉସୀମା, ମୁଁ ପରେ ଉଠେଇଦେବି ନା, ଏବେ ଟିକେ ପ୍ରିୟୁ ପାଖରୁ ମୁଁ ଆସେ, ଠିକ ଅଛି?
ଆରେ ଆରେ, ଗୋଟେ ଫଟୋ ଉଠେଇବା ପାଇଁ ତ କହିଲି, ସେଥିରେ ବି ମରଣ ଆସିଗଲା।
ଏସବୁ କ'ଣ ନିହାର ସାର୍? ଏ କ୍ୟାମେରା ଲେନ୍ସ, ଏ ପେନସିଲ ବକ୍ସ?
ଇଏ ହେଉଛି ଭଜା, ଇଏ ହେଉଛି ରୁଟି ଆଉ ଇଏ ହେଉଛି ଡାଲି।
ହେଲେ ଏସବୁ କାହିଁକି କଲେ ଆପଣ?
ପିଉସୀ ମାଙ୍କ ପାଖରୁ ବଞ୍ଚିବା ପାଇଁ, ଯେମିତି ତାଙ୍କୁ ନ ଜଣା ପଡୁଛି ତମ ପାଇଁ ମୁଁ ଖାଇବା ନେଇକି ଆସିଛି, ନହେଲେ ସେ ପୁଣି କୌଣସି ସମସ୍ୟା କରିବେ।
ଏସବୁ କ'ଣ ଦରକାର ଥିଲା ନିହାର ସାର୍?
ଦରକାର ଅଛି ରୁଚିତା, ତମକୁ ଏ ଖାଇବା ଖାଇବାକୁ ପଡିବ, ନହେଲେ ମୁଁ ବି ଆଜି କିଛି ଖାଇବିନି।
ଆପଣ ବି ନା?
ପ୍ରଥମେ ମୁଁ ଖୁଆଇଦେବି।
ଆଚ୍ଛା, ଦି ଜଣ ମିଶିକି ପରସ୍ପରକୁ ଖୁଆଇବା।
तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। ओ, मैं पगली नहीं बदली रे, तेरे इश्क में, तेरे इश्क में।
ନିହାର ସାର୍, କ'ଣ ଆପଣ ଜମାରୁ ବି ଜାଣିନାହାନ୍ତି ଯେ ପିସିମା କୋଉ ପ୍ରତିଜ୍ଞା ବିଷୟରେ କଥା ହେଉଥିଲେ ବାପାଙ୍କ ସହ?
ଯଦି ନିହାରକୁ ପିଉସୀ ଦେଇଥିବା ପ୍ରତିଜ୍ଞା ବିଷୟରେ ଟିକେ ବି ଜଣା ପଡ଼ିଯାଏ, ତେବେ ଝଡ଼ ସୃଷ୍ଟି ହେଇଯିବ।
ଗୋଟେ ସତ କଥା କହିବି ନରେଶ, ତେବେ ମତେ ବି ଏ କଥାକୁ ନେଇ କୌଣସି ସନ୍ଦେହ ଥିଲା। ବାସ୍ ମାନୁଥିଲି ଏଇଆ ଯେ ଏ କଥାକୁ ଅପା ଭୁଲି ସାରିଥିବେ।
ମୁଁ ତ ପ୍ରଥମରୁ କହୁଥିଲି ମା, ଏମିତି କଥାକୁ କେହି ଭୁଲି ପାରିବେନି। ଆମକୁ ଭାବିବାକୁ ପଡିବ ଯେ ନିହାରକୁ ସତ କେମିତି କୁହାଯିବ।
କହିବେ ତ ନିଶ୍ଚୟ ସେ ବିଷୟରେ, କିନ୍ତୁ ଯେଉଁଭଳି ଭାବରେ ସେ ଥଙ୍ଗମଙ୍ଗ ହଉଥିଲେ, ଲାଗୁଛି ଗୋଟେ ବହୁତ ବଡ଼ କଥା କିଛି ଅଛି।
ଭଗବାନ ନ କରନ୍ତୁ ଯେ ଏମିତି କୌଣସି କଥା ହଉ ଯୋଉଥିରେ ଆମ ସମ୍ପର୍କ ଉପରେ ପ୍ରଭାବ ପଡ଼ିବ।
ସମ୍ପର୍କ ଉପରେ ପ୍ରଭାବ ତ ପଡ଼ିବ ପୁନମ, ଏଥିପାଇଁ ଆମେ ଏକଥାକୁ ଆଉ ବେଶୀ ଦିନ ଲୁଚେଇ ପାରିବାନି।
ହେଲେ ନିହାରକୁ ଏକଥା ଜଣେଇବା ପୂର୍ବରୁ ଆମକୁ ଅପାକୁ ନିହାର ଆଉ ରୁଚିତାର ସତ୍ୟତା ବିଷୟରେ ଜଣେଇବାକୁ ପଡିବ। ତାଙ୍କୁ କହିବାକୁ ପଡିବ ଯେ ନିହାର ବାହାଘର ହେଇସାରିଛି।
ରୁଚିତା, ମୁଁ ତମକୁ କଥା ଦଉଛି, କିଛି ବି ହେଇଯାଉ ନା କାହିଁକି ଆମ ସମ୍ପର୍କ ଭିତରେ କାହାକୁ ଆସିବାକୁ ମୁଁ ଦେବିନି। କୌଣସି ବି ରହସ୍ୟ କିମ୍ବା ରାଣକୁ ଆମ ସମ୍ପର୍କ ଉପରେ କୌଣସି ପ୍ରଭାବ ପକାଇବାକୁ ଦେବିନି।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ।
ଆରେ ପିଉସୀ, ଆପଣ କେତେବେଳେ ଆସିଲେ?
କାହାର ବାହାଘର ବିଷୟରେ କଥା ଚାଲିଥିଲା?
ପିଇସି, ୟାଙ୍କ ସାଙ୍ଗ ପୁଅର ବାହାଘର ଅଛି ନା, ସେଇ ବିଷୟରେ କଥା ହଉଥିଲି। ବହୁତ ପୁରୁଣା ସାଙ୍ଗ ତାଙ୍କର। ଆମେ ଭାବୁଥିଲି ଯେ ଯିବୁ ନା ଯିବୁନି ତାଙ୍କ ବାହାଘରରେ।
ହଁ।
ଆଚ୍ଛା ଆଚ୍ଛା, ଗୋଟେ କ୍ଷଣ ପାଇଁ ମତେ ଲାଗିଲା ଯେ, ହେ ଛାଡ଼। ନରୁ।
ଆଜ୍ଞା ପିଉସୀ।
ମତେ ଦେଇଥିବା କଥା ଭୁଲିବୁନି, ମନେ ଅଛି ନା ତୋର?
ଆଜ୍ଞା ଆଜ୍ଞା, ମନେ ଅଛି। ପିଉସୀ ଯଦି ଆମମାନଙ୍କ କଥା ଶୁଣି ନେଇଥାନ୍ତେ ନା, ତାହେଲେ ପ୍ରଳୟ ହେଇଯାଇଥାନ୍ତା। ହେଲେ ଗୋଟେ କଥା ତ ସ୍ପଷ୍ଟ ହେଇଗଲା ଯେ ପିଉସୀଙ୍କୁ ଏକଥା ଆମେ ଆଉ ବେଶୀ ଦିନ ଲୁଚେଇ ରଖିପାରିବା ନାହିଁ।
ନିହାର ସାର୍, ପାଣି ପିଇ ଦିଅନ୍ତୁ।
ଆରେ ପଛକୁ କୁଆଡେ ଯାଉଛୁ? ମତେ ପାଣି କଣ ତୋର ବାପ ଘର ଆସିକି ଦେବେ?
ପିସିମା।
ନିହାରକୁ ତ ଝଟକିନା ପାଣି ଦେଇଦେଲୁ, ଆଉ ମୌକା ମିଳିବା ମାତ୍ରେ ପିଠିଟାକୁ ବି ଆଉଁସି ଦେଲୁ, ଆଉ ମତେ ମାଗିକି ପାଣି ପିଇବାକୁ ପଡୁଛି।
ସରି ପିସିମା।
ମୋର ପୁରା ନଜର ରହିବ ତୋ ଉପରେ। ଖବରଦାର ଯଦି ମୋ ଘରର ଅବିବାହିତ ପୁଅମାନଙ୍କ ଉପରେ ତୋର ଖରାପ ନଜର ପକଉ ତ। ଛିଡ଼ା ହେଇଛୁ କଣ? ମୋ ପାଇଁ କ୍ଷୀର ନେଇକି ଆସ। ମତେ ଏଇ ଝିଅ ଉପରେ ଟିକେ ବି ଭରସା ନାହିଁ ନରୁ, ଧ୍ୟାନ ରଖିବୁ। ଏମିତିଆ ଝିଅମାନେ ବଡ଼ ଲୋକ ପୁଅମାନଙ୍କୁ ଫସେଇବା ପାଇଁ ଗୋଟେ କ୍ଷଣ ବି ଲଗାନ୍ତିନି।
ପିଉସୀ ମା, ସବୁ ଝିଅ ସେମିତି ହେଇନଥାନ୍ତି। ଆଉ ପ୍ଲିଜ ତମେ ବାରମ୍ବାର ରୁଚିତାକୁ ସନ୍ଦେହ କରିବା ବନ୍ଦ କର।
ମୁହଁ ଯଦି ଖୋଲିବି ନା ତେବେ ଅନର୍ଥ ହେଇଯିବ। ଏଠାରେ ତ କୌଣସି ଅନ୍ୟ ହିଁ କଥା ଚାଲିଛି, ଜାଣିବାକୁ ପଡ଼ିବ ମତେ।
ରୁଚିତା, ତମେ ବାସନ କାହିଁକି ମାଜୁଛ? ଜିତୁ ମାଜିଦେବ ନା?
ସେ ପିଇସୀମା ଜିତୁ ଭାଇଙ୍କୁ ବାହାରକୁ ପଠେଇଛନ୍ତି, ସେଇଥିପାଇଁ ସେ ମତେ କରିବାକୁ କହିଛନ୍ତି।
କିନ୍ତୁ ରୁଚିତା, ଏତେ ଗୁଡେ କାମ, ଏତେ ସବୁ ବାସନ ତମେ?
କିଛି କଥା ନାହିଁ ନିହାର ସାର୍, ଏସବୁ ଆମ ଘରର ବାସନ, ମୁଁ ଧୋଇଦେବି ତ କଣ ହବ?
କଥା ତ ପୁରାପୁରି ଠିକ ତମର, ଆମ ଘରର ବାସନ ନା ଏସବୁ, ତାହେଲେ ମୁଁ ବି ତମର ସାହାଯ୍ୟ କରିବି ଏଥିରେ।
ନାଇଁ ନିହାର ସାର୍, ମୁଁ ଧୋଇଦେବି, ଆପଣ ଯାଆନ୍ତୁ, ଦିଅନ୍ତୁ ମତେ।
କାହିଁକି? ଯୋଉ କାମ ତମେ କରିପାରିବ ସେ କାମ ମୁଁ କରିପାରିବିନି?
ନିହାର ସାର୍, କଥା ମାନନ୍ତୁ, ଏସବୁ ଭଲ ଲାଗେନି।
ସବୁ ଭଲ ଲାଗେ। ଏବେ ଆଗରୁ ଉଠ, ତମେ ସାବୁନ ଲଗାଅ, ମୁଁ ପାଣିରେ ଧୋଉଛି ୟାକୁ। ଚାଲ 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 ଚାଲ।
ନିହାର ସାର୍, ଆପଣ କଣ କରୁଛନ୍ତି?
ଓ, I am so sorry, ସେ ଭୁଲରେ ପଡ଼ିଗଲା ଟିକେ।
କିଛି କଥା ନାହିଁ।
ପିଉସୀମା।
ପିଇସୀମା।
ଆରେ ଛୁଟକୁ, ତୁ ଏଠି କଣ କରୁଛୁ ରେ ବାବା?
ପିଉସୀମା, ସେ ମୁଁ ଗୁଡ଼ ଖାଇବା ପାଇଁ ଆସିଥିଲି। ରାତିରେ ସେ ଖାଇସାରିବା ପରେ କିଛି ମିଠା ଖାଇବା ପାଇଁ ଇଚ୍ଛା ହୁଏ ନା, ସେଥିପାଇଁ ଗୁଡ଼ ଖାଇବାକୁ ଆସିଥିଲି।
କିନ୍ତୁ ଏ ତୁ ଓଦା ହେଲୁ କେମିତି?
ସେ ପାଣି ପିଉଥିଲି ନା ମୁଁ, ସେ ପିଇଲା ବେଳକୁ ପଡ଼ିଗଲା ଟିକେ, ସେଥିପାଇଁ ଜ୍ୟାକେଟ୍ ଓଦା ହେଇଯାଇଛି। ପିଉସୀମା, ମତେ ବହୁତ ଜୋରେ ନିଦ ଲାଗୁଛି, ମୁଁ ଆସୁଛି। Good night.
ଧୁଆ ହେଇଗଲା ବାସନ? ମୁହଁ ଖୋଲିବି ଯଦି ଅନର୍ଥ ହେଇଯିବ। ଏଇ ଦୁଇ ଜଣ ରାତିରେ ରୋଷେଇ ଘରେ ଏକା ସାଙ୍ଗରେ, ସେ ପୁଣି ଓଦା ହେଇ। କଣ ସବୁ ଚାଲିଛି ଏଠି ଜାଣିବାକୁ ତ ପଡିବ ମତେ। ବାହାର ବଗିଚା ନଳରୁ ମୋ ପାଇଁ ଗୋଟେ ବାଲ୍ଟି ପାଣି ଭର୍ତ୍ତି କରିକି ରଖିଦେ। ଆରେ ସେଠିକାର ପାଣି ତ କେତେବେଳେ ନିଆଁ ଭଳି ଗରମ ଆଉ କେତେବେଳେ ବରଫ ଭଳି ଥଣ୍ଡା ବାହାରୁଛି।
ପିଇସୀମା, ମୁଁ ନଳ ସେଟିଂ କରିଦେଉଛି, ଆପଣଙ୍କୁ ବାହାରୁ ପାଣି ମଗେଇବା କିଛି ଦରକାର ପଡ଼ିବନି।
ଠିକ ଅଛି, ଶୀଘ୍ର କରିଦେବୁ।
ପ୍ରତୀକର ବାପା ତାହେଲେ ପିଇସିଙ୍କୁ ସତ ନ କହିବା ଯାଏ ଶାନ୍ତି ପାଇବେନି। ଏଥିପାଇଁ ମୁଁ ରୁଚିତାକୁ ପିଇସିଙ୍କ ସାମ୍ନାରେ ଏତେ ତଳକୁ ଖସେଇ ଦେବି ଯେ ସେ ତାର ସତ ଜାଣିକି ତାକୁ କେବେ ଆପଣେଇବେ ନାହିଁ।
ଏ ଝିଅ, ମୋ ପାଣି ରଖିଦେଲୁ?
ମୁଁ ସବୁ ସେଟ୍ କରିଦେଇଛି, ଆପଣଙ୍କୁ ବାସ୍ ପାଣି ଚାଲୁ କରିବାକୁ ପଡ଼ିବ।
ଠିକ ଅଛି, ଅତି କମରେ ଭଲରେ ତ ଗାଧେଇ ପାରିବି।
ଧେତ୍ ତେରିକି, ପିଇସି ତ ଏଇଠି ଅଛନ୍ତି। ଏବେ ମୁଁ ବାହାରକୁ ଯିବି କେମିତି?
ଆରେ ଜଳିଗଲା, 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 ମୋ ହାତ ଜଳିଗଲା ରେ, ମୋ ହାତ ଜଳିଗଲା।
ମୁଁ ତ ଟିକେ ଟିକେରେ ବଞ୍ଚିଗଲି, ହେଲେ ବି ରୁଚିତା ତ ବଞ୍ଚି ପାରିବନି। ଯାଇକି ଟିକେ ଦେଖେ।
ଆରେ ମୁହଁ ଯଦି ଖୋଲିବି ତାହେଲେ ଅନର୍ଥ ହେଇଯିବ। ଆରେ ମୁଁ ତ ଏଠିକି ଛୁଟି ବନେଇବା ପାଇଁ ଆସିଥିଲି ରେ, ହେଲେ ଲାଗୁଛି ଏଠାରୁ ମୋର ସିଧା ଲାଶ ଯିବ ମୋ ଘରକୁ।
ଆପଣଙ୍କର କଣ ହେଲା ପିଉସୀ, ଏମିତି କାହିଁ କହୁଛନ୍ତି?
ଆରେ ତ ଆଉ କେମିତି କହିବି ନରୁ, ଏଠାରେ ସମସ୍ତେ ସେ ମତେ ଜଳେଇକି ମାରିଦେବା ପାଇଁ ଚାହୁଁଛନ୍ତି। ଆଏ ମୋ ହାତ! ଗାଧୁଆ ଘରେ ପାଣି ଏତେ ଗରମ ଥିଲା ଯେ ଟିକିଏ ହାତ କଣ ଲଗେଇବି ପୁରା ହାତ ଜଳିଗଲା। ତେବେ ଭାବେ, ଯଦି ମୁଁ ପାଣି ନିଜ ଉପରେ ଢାଳି ଦେଇଥାନ୍ତି ତେବେ କଣ ହେଇଥାନ୍ତା?
କିନ୍ତୁ ପିଉସୀ ମା, ଏସବୁ ହେଲା କେମିତି ଆଉ ଏସବୁ କିଏ କଲା?
ଆରେ ଅନ୍ୟ କିଏ କରିବ କଣ, ସେ ଆମର ଯୋଉ ଅଛି। ଇଏ ହିଁ ଯାଇଥିଲା ମୋ ଗାଧୁଆ ଘରକୁ କଳ ଠିକ କରିବା ପାଇଁ।
ହେଲେ ପିଇସୀମା, ମୁଁ ପାଣିର ଟେମ୍ପରେଚର ପୁରା ଠିକ୍ ଭାବରେ ସେଟ୍ କରିଥିଲି ଆଉ ହାତ ଦେଇକି ମୁଁ ନିଜେ ହିଁ ଚେକ୍ କରିଥିଲି।
ଆରେ ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ମୋର କଣ ମୁଣ୍ଡ ଖରାପ ହେଇଯାଇଛି ଯେ ନିଜର ହିଁ ନିଜେ ହାତ ଜଳେଇ ଦେବି? ମୋର ମନ ତ କରୁଛି ଯେ ସେ ଗରମ ଚାହା ତ ଉପରେ ଢାଳି ଦବା ପାଇଁ, ଯାହା ଫଳରେ ତୋତେ ଜଣା ପଡିବ ଯେ ମତେ କେତେ କଷ୍ଟ ହଉଛି।
ପିଇସୀମା, I am ସରି। ଆସନ୍ତୁ, ମୁଁ ଆପଣଙ୍କୁ ଔଷଧ ଲଗେଇ ଦଉଛି।
ଆରେ ତୋ ହାତରେ ତ କେବେ ବି ମଲମ ଲଗେଇବିନି, ତତେ କଣ ଭରସା? ଔଷଧ ଜାଗାରେ ଲୁଣ ଲଗେଇଦବୁ ମୋ ଖଣ୍ଡିଆରେ।
ରୁଚିତା, ଏତେ ଅସାବଧାନତା କେମିତି ହେଇପାରୁଛୁ? ତତେ ଜଣା ଅଛି ନା ଯେ ପିଇସି ନୂଆ ମେସିନର ଅଭ୍ୟାସ ନାହିଁ ବୋଲି ଜଣା ନାହିଁ ତାକୁ ଏଇ ସବୁ ବିଷୟରେ? ତେଣୁ ଧ୍ୟାନ ରଖିବାର ଥିଲା ନା।
ଧ୍ୟାନ ପୁଣି ଇଏ ରଖିବ? ଆରେ ମନୋରଞ୍ଜନରୁ ଫୁର୍ସତ ମିଳିଲେ ତ ଧ୍ୟାନ ରଖିବ ନା କୋଉ କଥାର।
ପିଉସୀମା, ମୁଁ ତମର କଷ୍ଟ ବୁଝିପାରୁଛି, କିନ୍ତୁ ରୁଚିତା ଏମିତି ଦାୟିତ୍ୱହୀନ ଝିଅ ନୁହନ୍ତି। ସେ ନିଶ୍ଚୟ ଅଲଗା କିଛି କଥା ହେଇଥିବ।
ନିହାର ବାବା, ତୁ ପିଇସିଙ୍କୁ ଆଘାତ ଲାଗିବା ଉପରେ ଧ୍ୟାନ ଦେ, ପ୍ରମାଣ ପରେ ଦେଇଦେବୁ। ମାନୁଛି ରୁଚିତା ଅନ୍ୟ କାମରେ ବହୁତ ଭଲ, ସଫା ମଧ୍ୟ ବହୁତ ଭଲ କରିଦିଏ, ହେଲେ ଏଥର ତ ରୁଚିତାର ଭୁଲ ଅଛି।
ଆରେ ଯଦି ମୁହଁ ଖୋଲିବି ନା ଅନର୍ଥ ହେଇଯିବ। ଦେଖିଲ ନା ଏଇ ଝିଅର କେମିତି ଢଙ୍ଗ, ଏକରେ ତ ଭୁଲ କରୁଛି ଆଉ ତା ଉପରେ କେମିତି ମୁହଁ ମୋଡ଼ିକି ଚାଲିଗଲା। ତାକୁ ତ ମୁଁ
ମୋ ଭୁଲ ଯୋଗୁଁ ଆପଣଙ୍କୁ ବହୁତ କଷ୍ଟ ହେଇଛି। ପ୍ଲିଜ୍ ଏଇ ଔଷଧ ଲଗେଇ ଦିଅନ୍ତୁ, ପଛେ ଆପଣ ଯେତେ ଇଚ୍ଛା ସେତେ ଗାଳି ଦେବେ ମତେ। ପ୍ଲିଜ୍ ଏଇଟା ଲଗେଇ ଦିଅନ୍ତୁ।
ପ୍ରଥମେ ଜଳେଇବୁ, ତାପରେ ମଲମ ଲଗେଇବୁ। ଦେ, ନିଜେ ଲଗେଇଦେବି ମୁଁ। ଆଉ ଆଗକୁ ଯଦି ମୋ କାମରେ କୌଣସି ଗଡ଼ବଡ଼ କରୁନା ତେବେ ବଞ୍ଚିବା ଛାଡ଼ିଦେବି ମୁଁ ତୋର, ମନେ ରଖିଥିବୁ।
ଇଏ ତ କେବଳ ବାସ୍ ଆରମ୍ଭ ଥିଲା ରୁଚିତା। ଆଗକୁ ଦେଖ, ସାପ, ଅଜଗର, ନାଗୁଣୀ ସବୁ ମୁଁ ତୋ ଉପରେ ଯଦି ଗୁଡ଼େଇ ନ ଦେଇଛି ତାହେଲେ ମୋର ବିନା ପୂନମ ନୁହଁ।
ନିହାର ସାର୍ଙ୍କର ଫେଭରେଟ୍ ଏଇ ବୁନ୍ଦିର ଲଡୁ ତାଙ୍କ ପାଇଁ ଅଲଗା ତିଆରି କରି ତାଙ୍କ ରୁମ୍ରେ ରଖିଦେବି।
ମ୍ୟାଡ଼ାମ, ଏ କପଡ଼ା ଆଇରନ୍ କରିକି ନେଇ ଆସିଲି।
ହଁ ଭାଇ, ତମେ ଏସବୁ ସାଇଡ୍ରେ ରଖିଦିଅ, ମୁଁ ପରେ ନେଇଯିବି। Thank you.
Ruchita.
ଆଜ୍ଞା ମା।
ପିଇସି ନା ସନ୍ଧ୍ୟା ଆରତି ପୂର୍ବରୁ ନିଶ୍ଚିନ୍ତ ଗାଧାନ୍ତି। ତାହେଲେ ତୁ ଗୋଟେ କାମ କର, ଏଇ କପଡ଼ା ତାଙ୍କୁ ଦେଇ ଆସେ। ତୁ ନିଜ ହାତରେ ତାଙ୍କୁ ଯଦି କପଡ଼ା ଦବୁ ନା, ତାଙ୍କୁ ବହୁତ ଭଲ ଲାଗିବ। ଆଉ ହେଇପାରେ ସେ ତୋର ସକାଳର ଭୁଲକୁ କ୍ଷମା କରିଦେବେ।
ଠିକ ଅଛି ମା, କିନ୍ତୁ ମୁଁ ହାତ ଧୋଇକି ଆସୁଛି।
ହଁ। ଦେଖ ରୁଚିତା, ଏବେ ତୋର କୋଉ ଭଳିଆ ଅବସ୍ଥା ହବ।
ଆରେ ମୁଁ କହୁଛି ନା, ମୁଁ ସବୁ ସମ୍ଭାଳି ନେବି। ନରୁ ସହିତ ବି ଆଜି କଥା ହେଇଯିବି। ଆରେ ବହୁତ ସରଳ ଲୋକ ଏମାନେ, ମତେ ଦେବୀ ମାନୁଛନ୍ତି, ଦେବୀ। ସବୁ କାମ ସହଜରେ ହେଇଯିବ।
ପିଇସିମା,
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଆରେ କଣ ହେଇଗଲା ଯେ ତତେ ଏଠିକି ମରିବାକୁ ଆସିବ କହିଲା?
ପିଇସିମା, ସେ ଆପଣଙ୍କ ଲୁଗା ପ୍ରେସ୍ ହେଇକି ଆସିଯାଇଛି, ଦବାକୁ ଆସିଥିଲି।
ଆରେ ରଖିଦେ। ଆରେ କଣ ମୋ ମୁଣ୍ଡ ଉପରେ ରଖିବୁ ନା କଣ? ଆଉ ଆଗକୁ ଯେତେବେଳେ ଆସିବୁ ନା, ତେବେ କବାଟ ବାଡେଇକି ଆସିବୁ।
ଆଜ୍ଞା, ସେ କବାଟ ଆଗରୁ ଖୋଲା ଥିଲା ତ ସେଇଥିପାଇଁ। ଆଗକୁ ମୁଁ କବାଟ ବାଡ଼େଇକି ଆସିବି।
ଯା ଏବେ।
ଏବେ ଆସିବ ମଜା। ପିଇସିଙ୍କ ରୁମ୍ ଗାର୍ଡେନର ଠିକ୍ ସାମ୍ନାରେ, ଆଉ ସେଥିପାଇଁ ସେଠିକି ପିମ୍ପୁଡ଼ି ବହୁତ ଆସନ୍ତି। ଆଉ ପିମ୍ପୁଡ଼ିମାନଙ୍କୁ ମିଠା ବହୁତ ପସନ୍ଦ।